Hello everyone and welcome to my channel. ଆଜି ଆମେ ଯେଉଁ ପ୍ରଶ୍ନର ସମାଧାନ କରିବା, ତାହା ପ୍ରାୟତଃ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଏବଂ ଅନ୍ୟାନ୍ୟ କମ୍ପିଟିଟିଭ୍ ଏକ୍ଜାମରେ ମଧ୍ୟ ଆସିଥାଏ। ତେବେ ଆସ ଦେଖିବା କେଉଁ ପ୍ରକାର ପ୍ରଶ୍ନର ଆଜି ଆମେ ସମାଧାନ କରିବା। ପ୍ରଶ୍ନରେ ଥାଏ 2351 ଗୁଣନ 3696 ଗୁଣନ 1760। ତାର ଯେଉଁ ଗୁଣଫଳ ବାହାରିବ, ସେହି ଗୁଣଫଳର ଏକକ ଅଙ୍କ କେତେ ହେବ? ଯଦି ଏସବୁକୁ ଆମେ ଗୁଣନ କରିବା, ତେବେ ପରୀକ୍ଷାରେ ଆମର ଅଯଥା ସମୟ ନଷ୍ଟ ହେବ। ତେଣୁ ଏହା ପାଇଁ କ'ଣ କରିବାକୁ ହେବ ଯେ କେବଳ you have to focus at the unit digit. ଆପଣମାନଙ୍କୁ କେବଳ ଏକକ ଘରେ ଥିବା ଅଙ୍କ ଉପରେ ଫୋକସ୍ କରିବାକୁ ପଡ଼ିବ। ଏଠି ଅଛି 1, ଏଠି ଅଛି 6, ଏଠି ଅଛି 0। 1 ଶୋକ 6 0 0। ତ ଏହାକୁ ଗୁଣନ କଲେ ଯେଉଁ ଗୁଣଫଳ ବାହାରିବ, ତାର ଏକକ ଅଙ୍କରେ 0 ହେବ। ଏଇଟା ଏକ ସାଧାରଣ ପ୍ରଶ୍ନ। ଏବେ ଆମେ ଟିକେ ଘାତ ଅଙ୍କରେ ଯେଉଁ ପ୍ରଶ୍ନ ଦିଆଯାଇଥାଏ, ତାକୁ ଦେଖିବା। ସଂଖ୍ୟାର ଘାତାଙ୍କୀୟ ରୂପ 251 ଟୁ the power 146। ଏହାର ଅର୍ଥ ହେଲା 251କୁ ଆମେ 146 ଥର ଗୁଣନ କରିବା। ଧରିନିଅ 4 ଟୁ the power 3। ଏହାର ଅର୍ଥ ହେଲା 4 ଗୁଣନ 4 ଗୁଣନ 4। 4 ଚାଉ 16, 16 ଚାଉ 64। ବୁଝିଲା? 4 ଟୁ the power 3, ଏହାର ଅର୍ଥ ନୁହେଁ ଯେ 4 ଗୁଣନ 3। ଆପଣମାନେ ଯଦି ଏହାକୁ 4 ଗୁଣନ 3 କହିବେ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ ହେବ। ତେଣୁ 4 ଟୁ the power 3ର ଅର୍ଥ ହେଲା 4 ଗୁଣନ 4 ଗୁଣନ 4। 4 ଚାଉ 16, 16 ଚାଉ 64। ଏକକ ଅଙ୍କରେ 4 ଆସିଲା। ଠିକ୍ ସେହିପରି 251 ଟୁ the power 146, ଏହାର ଅର୍ଥ ହେଉଛି 251କୁ 146 ଥର ଗୁଣନ କରିବା, ଯାହାକି ପରୀକ୍ଷା କେନ୍ଦ୍ରରେ ସମ୍ଭବ ନୁହେଁ। ତେଣୁ ଏହି ପ୍ରକାର ପ୍ରଶ୍ନର ସମାଧାନ କିପରି କରିବା? ଆପଣଙ୍କୁ ପ୍ରଶ୍ନର ପଚରାଇଥିବ, 251 ଟୁ the power 146 ର ଯେଉଁ ଉତ୍ତର ବାହାରିବ, ସେଇ ଉତ୍ତରରେ ଏକକ ଅଙ୍କ କେତେ ରହିବ? ବୁଝିହେଲା? ୟା ପାଇଁ ୟାକୁ ସମାଧାନ କରିବାକୁ ଆମ ପାଖରେ ଛୋଟିଆ ଟ୍ରିକ୍ ଅଛି। ଆପଣଙ୍କୁ କିଛି କରିବାକୁ ପଡ଼ିବନି। କେବଳ 1, 0, 5 ଆଉ 6, ଏ ଚାରିଟି ଅଙ୍କକୁ ଆପଣମାନଙ୍କୁ ମନେ ରଖିବାକୁ ହେବ। ଆଉ ଯେତେବେଳେ କୌଣସି ସଂଖ୍ୟାର ଏକକ ଅଙ୍କରେ 1, 0, 5 କିମ୍ବା 6 ଥିବ, ତେବେ ଘାତ ଅଙ୍କରେ ଯେତେ ଥିଲେ ମଧ୍ୟ, ଯେତେ ବଡ଼ ସଂଖ୍ୟା ଥିଲେ ବି ତାର ଏକକ ଅଙ୍କ ବଦଳିବ ନାହିଁ। ମାନେ 251କୁ 146 ଥର ଗୁଣନ କଲା ପରେ ଆମକୁ ଯେଉଁ ଗୁଣଫଳ ମିଳିବ, ସେହି ଗୁଣଫଳର ଏକକ ଅଙ୍କ 1 ହେବ। ଏହା ବଦଳିବ ନାହିଁ। ବୁଝିହେଲା? ଧରି ନିଆଯାଉ ଏହି ସ୍ଥାନରେ 2596 ଟୁ the power 3450 ଆମକୁ ଏହା ଦିଆଯାଇଛି। ମାନେ 2596କୁ 3450 ଥର ଗୁଣନ କଲେ ଗୁଣନ ଫଳ ଯାହା ମିଳିବ, ତାର ଏକକ ଅଙ୍କରେ କେତେ ରହିବ? 1, 0, 5 ଆଉ 6। ଯଦି ଏକକ ଅଙ୍କରେ ଏଇ ଚାରି ଅଙ୍କ ମଧ୍ୟରୁ କୌଣସି ଏକ ଅଙ୍କ ରହେ, ତେବେ ତାର ମୂଲ୍ୟ ବଦଳିବ ନାହିଁ। 2596କୁ 3450 ଥର ଗୁଣନ କଲା ପରେ ଯେଉଁ ଗୁଣଫଳ ବାହାରିବ, ତାର ଏକକ ଘରେ 6 ରହିବ। ଓକେ, ଏବେ ଆସନ୍ତୁ ଦେଖିବା ଟିକେ ଭିନ୍ନ ପ୍ରକାର ପ୍ରଶ୍ନ। ଆପଣମାନେ ଭାବୁଥିବେ, ଯଦି 1, 0, 5 ଆଉ 6 ଏହା ବ୍ୟତୀତ ଯଦି ଅନ୍ୟ କିଛି ରହେ, କ'ଣ କରିବା? ବୁଝିହେଲା? 1, 0, 5, 6 ବ୍ୟତୀତ ଯଦି ସେଠି ରହେ 2, 3, 4, 7, 8 କିମ୍ବା 9, ତାପରେ କ'ଣ କରିବା? ତାର ଏକ ଉଦାହରଣ ନେବା। ଧରିନିଅ 258।
To the power 123। ଆମକୁ ଏଇ ପ୍ରଶ୍ନ ଦିଆଯାଇଛି ଯେ 258କୁ 123 ଥର ଗୁଣନ କଲେ ଯେଉଁ ଗୁଣଫଳ ମିଳିବ, ସେଇ ଗୁଣଫଳର ଏକକ ଘରେ କେଉଁ ଅଙ୍କ ରହିବ? ଏଠି ତ 1 ନାହିଁ, 0 ନାହିଁ, 5 ନାହିଁ, 6 ନାହିଁ। ୟା ପାଇଁ କ'ଣ କରିବା? ୟା ପାଇଁ ଆଉ ଗୋଟିଏ ଏକ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ କି ସମସ୍ତ ସଂଖ୍ୟା ପାଇଁ ଲାଗୁ ହୋଇଥାଏ। ଯଦି 1 ଥାଉ, 0 ଥାଉ, 5 ଥାଉ, 6 ଥାଉ, 2, 8 ଯାହା ଥାଉ, ଏହି ଟ୍ରିକ୍ରେ ତାର ସମାଧାନ ଆମେ କରିପାରିବା। କିନ୍ତୁ 1, 0 ଆଉ 5 ଆଉ 6 ଥିବ, ତାହେଲେ ବଦଳିବ ନାହିଁ। ତା ବ୍ୟତୀତ ଦେଖିବା ଯେ 1, 0, 5, 6 ଭିନ୍ନ ଯଦି ଅନ୍ୟ କିଛି ଅଙ୍କ ଥାଏ, କ'ଣ କରିବା? ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସିମ୍ପଲି ପ୍ରଥମେ ଏ ସଂଖ୍ୟାରେ ଥିବା ଏକକ ଅଙ୍କକୁ ଲେଖିବା। କ୍ଲିଅର? ସଂଖ୍ୟାରେ ଥିବା ଏକକ ଅଙ୍କ ଲେଖିବା ଏବଂ ଯେଉଁ ଘାତ ଅଙ୍କ ଅଛି 123, ତାକୁ 4ରେ ଆମେ ଭାଗ କରିବା। 4 ଦ୍ୱାରା ଭାଗ କାହିଁକି କରାଯାଏ? ଦେଖନ୍ତୁ, ଆପଣ ଯେକୌଣସି ସଂଖ୍ୟା ନିଅନ୍ତୁ, 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତାପରେ 1, 2, 3, 4। ଗୋଟିଏ ସଂଖ୍ୟାକୁ, କୌଣସି ସଂଖ୍ୟାକୁ ଚାରିଥର ଗୁଣନ କଲା ପରେ 5 ନମ୍ବର ଥର ଯଦି ତାକୁ ଗୁଣନ କରାଯାଏ, ତେବେ ତାର ଉତ୍ତର ଥିବା ଏକକ ଅଙ୍କ ତା ସହ ସମାନ ହୋଇଥାଏ। ତେଣୁ ବୁଝିହେଲା? କୌଣସି ସଂଖ୍ୟାକୁ ଚାରିଥର ଗୁଣନ କଲା ପରେ ଯେତେବେଳେ 5 ଥର ଆମେ ତା ସହିତ ଗୁଣନ କରୁ, ତେବେ ଯେଉଁ ଗୁଣଫଳ ବାହାରେ ତାର ଏକକ ଅଙ୍କ ପୂର୍ବ ସଂଖ୍ୟା ସହ ସମାନ ହୁଏ। ତେଣୁ ଏଠି ମୁଁ 4ରେ ହରଣ କଲି। ଏଠି 8 ଥାଉ, 2 ଥାଉ, 9 ଥାଉ, ପ୍ରଥମେ ଏକ ଅଙ୍କ ଲେଖିବା। ଏକକ ଅଙ୍କ ଲେଖିଲା ପରେ ସେ ଘାତ ସଂଖ୍ୟାକୁ 4ରେ, କେବଳ 4ରେ, 4 ତିରି 12, 3, 4 0 0, ରହିଗଲା 3। ଏଠି ଯେଉଁ ଆମେ ଭାଗଶେଷ ପାଇଲା, ସେଇ ଭାଗଶେଷକୁ ଏଇ ଏକକ ଅଙ୍କର ଉପରେ ଲେଖିଦେବା। ମାନେ 8 ଟୁ the power 3, 8 ଗୁଣନ 8 ଗୁଣନ 8, 8 ଅଷ୍ଟା 64, ଏକ ଘରେ 4, 4 ଅଷ୍ଟା 32, ଏକକ ଘରେ 2। ତେବେ 258କୁ 123 ଥର ଗୁଣନ କଲେ ଆମକୁ ଯେଉଁ ଗୁଣଫଳ ମିଳିବ, ସେଇ ଗୁଣଫଳର ଏକକ ଅଙ୍କରେ 2 ରହିବ। କ'ଣ ସୁନ୍ଦର ହେଇଛି ନା ଟ୍ରିକ୍? ଏବେ ଚାଲନ୍ତୁ ଦେଖିବା ଆଉ ଟିକିଏ ଡିଫିକଲ୍ଟ ଲେଭେଲ୍ ତାଠୁ। ଏପରି ବି ପ୍ରଶ୍ନ ଆସିଥାଏ, 2563 ଟୁ the power 23 ଗୁଣନ 3251 ଟୁ the power 125 ଗୁଣନ 819 ଟୁ the power 25। ୟାକୁ ଗୁଣନ କଲା ପରେ ଯେଉଁ ଗୁଣଫଳ ବାହାରିବ, ସେହି ଗୁଣଫଳର ଏକକ ସ୍ଥାନରେ କେଉଁ ଅଙ୍କଟି ରହିବ? ଏହା ହେଲା ପ୍ରଶ୍ନ। ସମାଧାନ କରିବା। ଏକକ ଘରେ କିଏ ଅଛି? 3। 1, 0, 5, 6 ନାହିଁ। ତେବେ ଆଉ କ'ଣ କରିବାକୁ ପଡ଼ିବ? ଏକକ ଅଙ୍କ ଲେଖିଦେବା 3, ତାପରେ 23, 23 ହରଣ କେତେ? 4, 4 ପଞ୍ଚା 20, ଆଉ ରହିଲା 3। ଆମ ଭାଗଶେଷ ରହିଗଲା 3। ତାର ପାୱାର ଲେଖିବା 3, ଅର୍ଥାତ୍ 3ର ଘାତ 3, ଅର୍ଥାତ୍ 3ର ତୃତୀୟ ଘାତ, ମାନେ 3କୁ 3 ଥର ଗୁଣନ କରିବା। 3 ଗୁଣନ 3 ଗୁଣନ 3, 3 ତିରି 9, 9 ତିରି 27, ଏକକ ଅଙ୍କ 7। ତେବେ ଏଠି ଲେଖିବା ଆମେ 7। କ୍ଲିୟର? ଆସୁ ତାପରେ 3251, 1 ଅଛି, 1 0 5 6। ଯଦି 1 0 5 6 ଥାଏ, ତେବେ କ'ଣ ହୋଇଥାଏ? ପରିବର୍ତ୍ତନ ଘଟେ ନାହିଁ, ମାନେ ସେହି ଅଙ୍କ ହିଁ ହେବ। ବୁଝିହେଲା? ତାପରେ 819 ଟୁ the power 25। 9, 1 0 5 6 ନାହିଁ, ଏବେ 9 ଅଛି, 9 ଲେଖିବା। 25 ହରଣ କେତେ? 4। 4 ଶକ 24, ଆଉ ରହିଲା 1, ଭାଗଶେଷ 1। ଏଇ 9ର ଉପରେ ଘାତ 1, 9କୁ ଏକ ଥର ଗୁଣନ କରିବା 9। ତେବେ ଆମର ଏକକ ଅଙ୍କ ହେଲା ଏଠି 9। ଏବେ ଦେଖିବା, 7 1 7 ଗୁଣନ 9, 7 ନୁଆ 63। ଆମର ଏକକ ଅଙ୍କ ଆସିଗଲା 3। ତେବେ ଏଇ ସରଳୀକରଣରେ ବାହାରିଥିବା ଗୁଣଫଳର ଏକକ ଅଙ୍କ ହେବ 3। ବୁଝିହେଲା? ତେବେ ଆଉ ଗୋଟେ ମୁଁ ସୁନ୍ଦର ଏକ୍ଜାମ୍ପଲ୍ ଦେଉଛି। 398 124। ବୁଝିହେଲା? କ'ଣ କରାଯାଇଥାଏ? ଏକକ ଅଙ୍କ 8, 1 0 5 6 ନାହିଁ, କ'ଣ କରିବା? ଏକକ ଅଙ୍କ ଲେଖିଦେବା ଏଠି। ତାପରେ ଏ ଘାତକୁ ହରଣ କରିବା କେତେରେ? 4। 4 ତିରି 12, ଓହ୍ଲାଇଲା 4, 4 1 4, 0। ଏବେ ଦେଖ, ଯେତେବେଳେ ଆମେ ଭାଗ କଲା ପରେ ଭାଗଶେଷ 0 ହେବ, ଭାଗଶେଷ 0 ହେବ, ଆମେ ଏଠି 0 ଲେଖିବା ନାହିଁ, କାରଣ କୌଣସି ସଂଖ୍ୟାର ଘାତରେ 0 ରହିଲେ ତାର ମୂଲ୍ୟ 1 ହୋଇଥାଏ। ଆଉ ଯଦି ଭାଗଶେଷ 0 ଆସିଯାଏ, ତେବେ ସେଠି ସବୁବେଳେ 4 ଲେଖିବା। ତ ଲେଖିବା 8 ଗୁଣନ 8 ଗୁଣନ 8 ଗୁଣନ 8। ଚାରିଥର 8କୁ ଗୁଣ କଲା ପରେ 8 ଗୁଣ 8 64, ଏକକ ଅଙ୍କ 4, 4 ଗୁଣ 8 32, ଏକକ ଅଙ୍କ 2, 2 ଗୁଣ 8 16, ଏକକ ଅଙ୍କ ଏଠି ହେବ 6। ଆଜି ଆମେ କ'ଣ ଶିଖିଲେ ଯେ ଯଦି କୌଣସି ସଂଖ୍ୟାକୁ ଘାତ ରୂପରେ ଦେବ ଆଉ ତାର ଏକକ ଅଙ୍କ କେତେ ବୋଲି ପଚରାଯାଇଥିବ, ତେବେ ଆମେ କ'ଣ କରିବା? ଆମେ ସିମ୍ପଲି ଏଇ ଚାରୋଟି ଅଙ୍କ ମନେ ରଖିବା, 1, 0, 5 ଆଉ 6। ଯଦି ଏକକ ଅଙ୍କରେ ଏଇ ଚାରୋଟି ଅଙ୍କ ମଧ୍ୟରୁ କୌଣସି ଅଙ୍କ ଥାଏ, ତେବେ ତାର ଏକକ ଅଙ୍କର ମୂଲ୍ୟ ବଦଳିବ ନାହିଁ। ଯଦି ଅନ୍ୟ କିଛି ଥାଏ, କ'ଣ କରିବା? ସେଇ ଏକକ ଅଙ୍କ ଲେଖିଦେବା। ଲେଖିଦେଲା ପରେ ଘାତରେ ଥିବା ସଂଖ୍ୟା ବା ଘାତାଙ୍କକୁ ଆମେ କେବଳ 4ରେ ଭାଗ କରିବା। ଭାଗ କଲା ପରେ ଭାଗଶେଷକୁ ଆମେ ଏକକ ଅଙ୍କର ଉପରେ ଘାତ ସ୍ଥାନରେ ଲେଖିବା ଏବଂ ତାର ମୂଲ୍ୟ ବାହାର କଲା ପରେ ଏକକ ଅଙ୍କ ଲେଖିବା। କିନ୍ତୁ ଭାଗଶେଷ 0, 0 ବାହାରେ, ତେବେ ଆମେ ଘାତ ସ୍ଥାନରେ 0 ଲେଖିବାନି, 4 ଲେଖିବା। ମୁଁ ଭାବୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଅନେକ ସାହାଯ୍ୟ କରିପାରେ। ଯଦି ଏହି ଭିଡ଼ିଓଟି ଆପଣମାନେ କିଛି ଶିଖିପାଇଲେ, ତେବେ ଦୟାକରି ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।